ଭଗବାନ ଶ୍ରୀରାମ ନିଜ ପ୍ରାଣଠାରୁ ପ୍ରିୟ ଭାଇ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ କାହିଁକି ଦେଲେ? ବନ୍ଧୁଗଣ, ଭଗବାନ ରାମଙ୍କ ତିନି ଭାଇ ଥିଲେ। ତିନି ଭାଇଙ୍କ ମଧ୍ୟରୁ ରାମଙ୍କ ସବୁଠୁ ପ୍ରିୟ ଥିଲେ ଲକ୍ଷ୍ମଣ। ଲକ୍ଷ୍ମଣ ମଧ୍ୟ ରାମଙ୍କୁ ବହୁତ ଆଦର କରୁଥିଲେ। ଏହି କାରଣରୁ ଯେବେ ଭଗବାନ ରାମ ବନବାସ ଯିବା ପାଇଁ ବାହାରିଲେ, ତେବେ ଲକ୍ଷ୍ମଣ ମଧ୍ୟ ରାମଙ୍କ ସହ ବନବାସ ଗଲେ। ଲକ୍ଷ୍ମଣ ସବୁ ସୁଖ ଦୁଃଖରେ ଭଗବାନ ରାମଙ୍କ ସହ ଯୋଗ ଦେଉଥିଲେ। ଏହାପରେ ମଧ୍ୟ ଲକ୍ଷ୍ମଣଙ୍କ ଦ୍ୱାରା ଏକ ଛୋଟ ଭୁଲ ହୋଇଗଲା, ଯାହାଦ୍ୱାରା ଭଗବାନ ଶ୍ରୀରାମ ଏହି ଭୁଲ ପାଇଁ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେଲେ। ଭଗବାନ ରାମଙ୍କ ଆଜ୍ଞା ପାଳନ କରି ଲକ୍ଷ୍ମଣ ଜଳସମାଧି ନେଲେ। ତଥାପି ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ କି ନ୍ୟାୟପ୍ରିୟ ଏବଂ ଭକ୍ତ ବତ୍ସଳ କୁହାଯାଉଥିବା ଶ୍ରୀରାମ ଶେଷରେ ନିଜ ପ୍ରାଣଠୁ ପ୍ରିୟ ଭାଇକୁ ଏକ ଛୋଟ ଭୁଲ ପାଇଁ କାହିଁକି ପ୍ରାଣଦଣ୍ଡ ଦେଲେ ଏବଂ ଏହି ଭୁଲ କ'ଣ ଥିଲା ଯାହାଦ୍ୱାରା ଶ୍ରୀରାମଙ୍କୁ ଏପରି କଠୋର ଦଣ୍ଡ ଦେବା ପାଇଁ ମଜବୁର କରିଦେଇଥିଲା? ଆସନ୍ତୁ ଜାଣିବା ଏହାର ବାସ୍ତବିକ କାହାଣୀ ମାଧ୍ୟମରେ। ବନ୍ଧୁଗଣ, ଯମରାଜା ଏହା ଜାଣିଥିଲେ କି ଭଗବାନ ନିଜ ଇଚ୍ଛା ବିନା ନିଜ ଶରୀର ଏବଂ ଶେଷ ନାଗ ଅବତାର ରୂପ ଲକ୍ଷ୍ମଣ ନିଜ ଶରୀର ତ୍ୟାଗ କରିବେ ନାହିଁ। ଏହା ମଧ୍ୟରେ ଯମରାଜ ଏକ କୂଟନୀତି ଅବଲମ୍ବନ କଲେ। ଗୋଟିଏ ଦିନ ଯମରାଜ କୌଣସି ବିଷୟରେ ଚର୍ଚ୍ଚା କରିବା ପାଇଁ ଭଗବାନ ଶ୍ରୀରାମଙ୍କ ପାଖରେ ଆସି ପହଞ୍ଚିଗଲେ। ଯେବେ ଭଗବାନ ରାମ ଯମରାଜକୁ ଆସିବାର କାରଣ ପଚାରିଲେ, ତେବେ ଯମରାଜ କହିଲେ କି ଆପଣଙ୍କ ସହ କିଛି ଜରୁରୀ କଥା ହେବାର ଅଛି। ଭଗବାନ ରାମ ଯମରାଜଙ୍କୁ ନିଜ କକ୍ଷ ଭିତରକୁ ନେଲେ। ଯମରାଜ କହିଲେ, ମୁଁ ଚାହୁଁଛି କି ଯେଉଁ ପର୍ଯ୍ୟନ୍ତ ମୋର ଏବଂ ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିବ, ତେବେ ଏହି କକ୍ଷକୁ କିଏ ଯେମିତି ନ ଆସେ। ପୁଣି ଯମରାଜ କହିଲେ, ଯଦି କିଏ ଆମରି କଥାବାର୍ତ୍ତା ହେଉଥିବା ସମୟରେ ଆସେ, ତେବେ ତୁମେ ତାକୁ ମୃତ୍ୟୁଦଣ୍ଡ ଦେବ, ଏପରି ବଚନ ମୋତେ ଦିଅନ୍ତୁ। ଭଗବାନ ଶ୍ରୀରାମ ଯମରାଜଙ୍କ କଥାକୁ ସ୍ୱୀକାର କଲେ। ତା ଛଡ଼ା ଭଗବାନ ରାମ ନିଜ ପ୍ରିୟ ଭାଇ ଲକ୍ଷ୍ମଣଙ୍କୁ ଦ୍ୱାର ଜଗିବା ପାଇଁ ପଠାଇଦେଲେ। ଯେବେ ଯମରାଜ ଏବଂ ରାମ ପରସ୍ପର କଥା ହେଉଥିଲେ, ଠିକ୍ ସେହି ସମୟରେ ଦୁର୍ବାସା ଋଷି ଅଯୋଧ୍ୟା ଆସି ପହଞ୍ଚିଲେ ଏବଂ ରାମଙ୍କୁ ଶୀଘ୍ର ଭେଟିବା ପାଇଁ ଇଚ୍ଛା ପ୍ରକାଶ କଲେ। ଲକ୍ଷ୍ମଣ କହିଲେ, ପ୍ରଭୁ ରାମ ଏବଂ ଯମରାଜ କୌଣସି ବିଷୟରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରୁଛନ୍ତି। ଭଗବାନ ରାମଙ୍କ ଏହା ଆଜ୍ଞା କି ଯେଉଁ ପର୍ଯ୍ୟନ୍ତ ତାଙ୍କରି ଚର୍ଚ୍ଚା ସମାପ୍ତ ନ ହୁଏ, କିଏ ବି ତାଙ୍କ କକ୍ଷକୁ ଯାଇପାରିବେ ନାହିଁ। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ କି ଆପଣ କିଛି ସମୟ ପ୍ରତୀକ୍ଷା କରନ୍ତୁ। ଋଷି ଦୁର୍ବାସା ଲକ୍ଷ୍ମଣଙ୍କ କଥାରେ କ୍ରୋଧିତ ହୋଇ କହିଲେ କି ଏହି କ୍ଷଣି ରାମଙ୍କୁ ଯାଇ କୁହ କି ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି, ଅନ୍ୟଥା ମୁଁ ପୁରା ଅଯୋଧ୍ୟା ନଗରୀକୁ ନଷ୍ଟ ହେବାର ଅଭିଶାପ ଦେବି। ତେବେ ଲକ୍ଷ୍ମଣ ଏହା ଭାବିଲେ କି ମୋ ଜୀବନଠୁ ବଡ଼ ଅଯୋଧ୍ୟାବାସୀଙ୍କ ଜୀବନ। ଫଳରେ ଲକ୍ଷ୍ମଣ ନିଜ ଜୀବନର ମୋହକୁ ତ୍ୟାଗ କରି ରାମଙ୍କ କକ୍ଷକୁ ପଳାଇଗଲେ। ଭଗବାନ ରାମ ଲକ୍ଷ୍ମଣଙ୍କୁ ପାଖରେ ଦେଖି ଆଶ୍ଚର୍ଯ୍ୟ ଏବଂ ବହୁ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଭଗବାନ ରାମ ଲକ୍ଷ୍ମଣଙ୍କୁ ପଚାରିଲେ କି ଏହା ତୁମେ ଜାଣିକରି କି ଏହି କକ୍ଷକୁ ଏହି ସମୟରେ ଆସିବା ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ମିଳିବ, ତଥାପି ତୁମେ କାହିଁକି ଏହି କକ୍ଷକୁ ଆସିଲ? ଲକ୍ଷ୍ମଣ କହିଲେ, ଦୁର୍ବାସା ଋଷି ଆପଣଙ୍କୁ ଏହି କ୍ଷଣି ଭେଟିବାକୁ ଚାହୁଁଛନ୍ତି, ତାଙ୍କରି ଜିଦ୍ କାରଣରୁ ମୋତେ ଏବେ ଏହି କକ୍ଷକୁ ଆସିବାକୁ ପଡ଼ିଲା। ଭଗବାନ ରାମ ଯମରାଜଙ୍କ ସହ କଥା ପୂରା କରି ଦୁର୍ବାସା ଋଷିଙ୍କୁ ଭେଟିବା ପାଇଁ ଗଲେ। ଯମରାଜ ନିଜ ଛଳରେ ସଫଳ ହୋଇଯାଇଥିଲେ। ଯମରାଜ ଭଗବାନ ରାମଙ୍କୁ କହିଲେ କି ଆପଣ ନିଜର ବଚନ ଅନୁସାରେ ପ୍ରିୟ ଭାଇ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ଭଗବାନ ରାମ ନିଜ ବଚନରେ ବହୁ ମଜବୁତ ଥିଲେ। ରାମ ବଡ଼ ଚିନ୍ତାରେ ପଡ଼ିଗଲେ କି ନିଜ ପ୍ରାଣଠୁ ପ୍ରିୟ ଭାଇକୁ କିପରି ମୃତ୍ୟୁଦଣ୍ଡ ଦେଇପାରିବି। ଭଗବାନ ରାମ ନିଜ ଗୁରୁ ବୈଶିଷ୍ଟ୍ୟଙ୍କ ସହ ଏହି ବିଷୟରେ କଥା ହେଲେ। ଗୁରୁ ବୈଶିଷ୍ଟ୍ୟ କହିଲେ କି ନିଜ ଲୋକଙ୍କୁ ନିଜଠାରୁ ତ୍ୟାଗ କରିବା ମୃତ୍ୟୁଦଣ୍ଡ ସହ ସମାନ ହୋଇଥାଏ। ଏହି କାରଣରୁ ଆପଣ ଲକ୍ଷ୍ମଣଙ୍କୁ ନିଜଠାରୁ ଦୂର କରି ଦିଅନ୍ତୁ, ଯାହା ଲକ୍ଷ୍ମଣଙ୍କ ପାଇଁ ମୃତ୍ୟୁଦଣ୍ଡ ସହ ସମାନ ଦଣ୍ଡ ହୋଇପାରିବ। ଯେବେ ଭଗବାନ ରାମ ନିଜଠାରୁ ଲକ୍ଷ୍ମଣଙ୍କୁ ଦୂରେଇ ଯିବା ପାଇଁ କହିଲେ, ତେବେ ଲକ୍ଷ୍ମଣ ଏହା ଶୁଣି କହିଲେ କି ମୁଁ ଆପଣଙ୍କଠୁ ଦୂରେଇ ଯାଇ ସେମିତି ହିଁ ମରିଯିବି, ତେଣୁ ମୋ ପାଇଁ ଏହା ଉଚିତ କି ମୁଁ ଆପଣଙ୍କ ବଚନର ସମ୍ମାନ ରଖିବି। ଲକ୍ଷ୍ମଣ ଭଗବାନ ରାମଙ୍କୁ ପ୍ରଣାମ କରି ରାଜମହଲରୁ ବାହାରି ଗଲେ। ତାହା ସହ ସରୟୁ ନଦୀରେ ଜଳସମାଧି ନେଲେ। ଏହିଭଳି ରାମ ଓ ଲକ୍ଷ୍ମଣ ଦୁଇ ଜଣ ନିଜ ନିଜ କର୍ତ୍ତବ୍ୟର ପାଳନ କଲେ। ତେଣୁ ସବୁବେଳେ କୁହାଯାଇଛି, ରଘୁକୁଳ ରୀତି ସବୁକୁଳେ ଚଳି ଆସିଛି, ପ୍ରାଣ ଯାଉ ପଛେ ବଚନ ନ ଯାଉ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ। ଏହା ସହ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ।
ପ୍ରଭୁ ଶ୍ରୀରାମଙ୍କ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।